ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଆସନ୍ତୁ ପରଫେକ୍ଟ ସୋଲ୍ଡର ଆର୍ମ ହୋଲ୍ର ଚାର୍ଟ ଆମେ ପ୍ରସ୍ତୁତ କରିବା 28 ସାଇଜ୍ ପାଇଁ। ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି ବା 28 ସାଇଜ୍ ପାଇଁ ବେକ୍ର ଡିପ୍ ଅନୁସାରେ କେତେ ସୋଲ୍ଡର ଆଉ ଆର୍ମ ହୋଲ୍ ନେବେ ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତଳେ ଲାଇକ୍ର ବଟନ୍କୁ ନିଶ୍ଚିତ ଦବାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ବ୍ଲାଉଜ୍ କାଟିବା ପାଇଁ ଆଇଦର ଆମେ ପୁରୁଣା ବ୍ଲାଉଜ୍ରୁ ମାପ ନେଉଛେ, ନହେଲେ ଆମେ ବଡି ମାପ ଅନୁସାରେ ବ୍ଲାଉଜ୍ର କଟିଂ କରୁଛେ। ଦୁଇଟା ସାରା ମାପ ଆମର ପରଫେକ୍ଟ। ପ୍ରଥମେ ଆମେ ବେକ୍ର ଡିପ୍ ଅନୁସାରେ ସୋଲ୍ଡର, ଆର୍ମ ହୋଲ୍ ଆଉ ସୋଲ୍ଡର କଟ୍ କେତେ କରିବା ଜାଣିବା। ତାପରେ ପୁରୁଣା ବ୍ଲାଉଜ୍ରୁ ମାପ ନେଲେ ବା ବଡ଼ିରୁ ମାପ ନେଲେ ଇଏ ଚାର୍ଟକୁ ଆମେ କିପରି ୟୁଜ୍ କରିବା ତା ବି ଆମେ ଜାଣିବା। ପ୍ରଥମେ ଏଠି ଆମର ଅଛି ବେକ୍ର ଡିପ୍। ବେକ୍ର ଡିପ୍ ମୁଁ ଲେଖି ନେଇଛି। ପ୍ରଥମେ ଆମର କଲର୍ ନେକ୍ ଆସିବ, ତାପରେ ହାଇ ନେକ୍ ଆସିବ, ତାପରେ ବୋଟ୍ ନେକ୍ ଆସିବ, ତାପରେ 5 ଟୁ 6 ରହିଲେ ଡିପ୍ କେତେ ଆମେ ସୋଲ୍ଡର ଆର୍ମ ହୋଲ୍ ନେବା, ତାପରେ 6 to 7, 7 to 8, 8 to 9, 9 to 10। 28 size ପାଇଁ ବ୍ଲାଉଜ୍ର ଡିପ୍ଟା 10ରୁ ପ୍ରାୟ ଅଧିକ ଯାଏନି, କାହିଁକିନା 28 ସାଇଜ୍ ପାଇଁ ବ୍ଲାଉଜ୍ର ଲମ୍ବ ଆମର କମ୍ ରହୁଛି। 28 ସାଇଜ୍ ପାଇଁ ବ୍ଲାଉଜ୍ର ଲମ୍ବ ଆମର ରହୁଛି 11.5 ଇଞ୍ଚ ରହୁଛି, 12 ଇଞ୍ଚ ରହୁଛି, 12.5 ଇଞ୍ଚ ରହୁଛି। ବେଳେବେଳେ ସେଠି 13 ଇଞ୍ଚ ହୋଇଥାଏ, କିନ୍ତୁ 13 ଇଞ୍ଚ ପ୍ରାୟ ଟାଇମ୍ ହୁଏ ନାହିଁ। ଅଧିକାଂଶ ଟାଇମ୍ ଆମର 12 ଇଞ୍ଚରୁ 12.5 ଇଞ୍ଚ ହେଇଥାଏ। ବୁଝିପାରିଲେ? ଯେହେତୁ ବ୍ଲାଉଜ୍ର ଲମ୍ବ 12 ଇଞ୍ଚରୁ 12.5 ଇଞ୍ଚ ରହୁଛି, ତେଣୁ ବେକ୍ ଡିପ୍ 10 ହେଲେ ଏଠି ଆମର ଅଧିକ ଡିପ୍ ହେଇଯାଉଛି, ପ୍ରାୟତଃ ତାଠାରୁ ଡିପ୍ ଆମର ହୁଏନି। ତେଣୁ ଏଠି ମୁଁ ବେକ୍ର ଡିପ୍ 9 ଟୁ 10 ପର୍ଯ୍ୟନ୍ତ ନେଇଛି। ପ୍ରଥମେ ଆମର ଆସିଲା କଲର୍ ନେକ୍। କଲର୍ ନେକ୍ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରୁ ଏକଦମ ଆମର ପ୍ୟାକ୍ ରହିବ, ଜମା ବି ଓପନ୍ ହେବନି। ସେଠି ଆମକୁ ଫୁଲ୍ ସୋଲ୍ଡର ମାପ ଦରକାର। ଯେତିକି ସୋଲ୍ଡର ଆମ ବଡ଼ିର ଥିବ, ସେତିକି ଆମକୁ ସୋଲ୍ଡର ମାପ ଦରକାର। ସେଥିରେ ପୁଣି ଆମେ ଏକ୍ସଟ୍ରା ମାର୍ଜିନ୍ ଲଗେଇକି ତାପରେ ମାପ ଲଗେଇବା ବ୍ଲାଉଜ୍ କାଟିବା ପାଇଁ। ଯଦି ଆପଣ ବଡ଼ିରୁ ମାପ ନେଇପାରୁନାହାନ୍ତି, ନର୍ମାଲ୍ ବ୍ଲାଉଜ୍ ଆମର ଯେଉଁ ଡିପ୍ ନେକ୍ ବ୍ଲାଉଜ୍ ରହୁଛି, ସେଥିରୁ ଆପଣ ମାପ ନେଇକି 28 ସାଇଜ୍ ପାଇଁ କଲର୍ ନେକ୍ ବ୍ଲାଉଜ୍ କାଟିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ସୋଲ୍ଡର ଏଠି ନେଇପାରିବେ 15 ଇଞ୍ଚ। ସେତେବେଳେ ଆପଣ ସୋଲ୍ଡର ଏଠି ନେଇପାରିବେ 15 ଇଞ୍ଚ। ବୁଝିପାରିଲେ? ଯଦି ଆପଣ ବଡ଼ିରୁ ମାପ ନେଉଛନ୍ତି, ଭଲ କଥା। ବଡ଼ିର ଯେଉଁ ସୋଲ୍ଡରଟା ମିଳିବ, ସେଥିରେ ଆପଣ 1 ଇଞ୍ଚ ଏକ୍ସଟ୍ରା କରିବେ, ତାପରେ ତାକୁ ଅଧା କରିକି ବ୍ଲାଉଜ୍ର ମାପଟାକୁ ଲଗେଇବେ। 15 ଇଞ୍ଚକୁ ଯେତେବେଳେ ଆମେ ଅଧା କରିବା, ତାହେଲେ କେତେ ହେଉଛି ନା 7.5 ଇଞ୍ଚ। ତାହେଲେ ଯେତେବେଳେ ଆମେ ବ୍ଲାଉଜ୍ର ମାପ ଲଗେଇବା, ସୋଲ୍ଡରର ମାପ ଏମିତି ମେଜରମେଣ୍ଟ ଟେପ୍କୁ ରଖିବା, 7.5 ପର୍ଯ୍ୟନ୍ତ ଆମେ ମାପ ଲଗେଇବା କଲର୍ ନେକ୍ ବ୍ଲାଉଜ୍ରେ। ବୁଝିପାରିଲେ? ତାପରେ ଆମର ଆର୍ମ ହୋଲ୍। ଆର୍ମ ହୋଲ୍ ଏଠି ଆପଣ କଲର୍ ନେକ୍ ପାଇଁ 7 ଇଞ୍ଚ ନେଇପାରିବେ ବା ସେଥିରୁ 2 ପଏଣ୍ଟ କମ୍ କରିକି 6 and 3/4 inch ନେଇପାରିବେ। ଆର୍ମ ହୋଲ୍ ଆମର ଫିକ୍ସ ରହିବ। ବଡ଼ିରୁ ମାପ ନିଅନ୍ତୁ ବା ସେମିତି ଆପଣ ସୋଲ୍ଡର ମାପ ଲଗାନ୍ତୁ, ଆର୍ମ ହୋଲ୍ କିନ୍ତୁ ଆପଣ ଏତିକି ନେଇପାରିବେ, 7 ଇଞ୍ଚ ନେଇପାରିବେ ବା 6 and 3/4 inch ନେଇପାରିବେ। ଏଠି ମୁଁ ଦୁଇଟା ଆର୍ମ ହୋଲ୍ର ମେଜରମେଣ୍ଟ ଲେଖିଛି, ଆପଣ କନଫ୍ୟୁଜ୍ ହେଉଥିବେ। ଦୁଇଟା ସାରା ଆମର ପରଫେକ୍ଟ। କେତେକଙ୍କୁ ଆର୍ମ ହୋଲ୍ଟା ଏକଦମ ଫିଟିଂ ପିନ୍ଧିବାକୁ ପସନ୍ଦ ଲାଗେ ବ୍ଲାଉଜ୍ର, ଆଉ କେତେକଙ୍କୁ ଟିକେ ଲୁଜ୍ ପିନ୍ଧିବାକୁ ଭଲ ଲାଗେ। ଯେତେବେଳେ ଆପଣ ଲୁଜ୍ କରିବେ, ସେତେବେଳେ 7 ଇଞ୍ଚ ନେଇନେବେ, ଆଉ ଯେତେବେଳେ ଫିଟିଂ କରିବା ପାଇଁ ଚାହୁଁଥିବେ, ସେତେବେଳେ 6 and 3/4 inch ନେଇନେବେ, 7 ଇଞ୍ଚରୁ 2 ପଏଣ୍ଟ କମ୍ କରିକି ପରଫେକ୍ଟ ଆର୍ମ ହୋଲ୍ର ମେଜରମେଣ୍ଟ ହେଇଯିବ। ତାପରେ ଆମର ରହିଲା shoulder cut. Shoulder cut collar neck ପାଇଁ ଏଠି ଆମେ କେତେ କରିବା? କଲର୍ ନେକ୍ ଆମର ଦୁଇ ପ୍ରକାର ତିଆରି ହେଉଛି। ପ୍ରଥମ ହେଉଛି ଆମର ଷ୍ଟାଣ୍ଡ କଲର୍, ଯେଉଁ କଲର୍ଟା ବେକ ସହିତ ଏକଦମ କ୍ଲୋଜ୍ଲି ରହିବ ଜଏଣ୍ଟ ହେଇକି। ଆଉ ଦ୍ୱିତୀୟ ହେଉଛି ଆମର ରାଉଣ୍ଡ କଲର୍। ରାଉଣ୍ଡ କଲର୍ରେ ନେକ୍କୁ ଜଏଣ୍ଟ ହେବନି, କଲର୍ ଚାରିକଡ଼ରୁ ଗୋଲ ହେଇକି ରହିବ। ଏଠି ଆପଣ ଯେତେବେଳେ ଷ୍ଟାଣ୍ଡ କଲର୍ କରୁଥିବେ, ସେତେବେଳେ ଆପଣ 2.5 ଇଞ୍ଚରୁ ଟିକେ କମ୍ କରିକି ସୋଲ୍ଡରକୁ କଟ୍ କରିବେ। ଆଉ ଯେତେବେଳେ ଆପଣ ରାଉଣ୍ଡ କଲର୍ କରୁଥିବେ, ସେତେବେଳେ ଆପଣ 3 ଇଞ୍ଚରୁ ଗୋଟେ ସୁତ କମ୍ କରିକି ସୋଲ୍ଡରକୁ କଟ୍ କରିବେ। ନହେଲେ ଆପଣ 3 ଇଞ୍ଚ କଲେ ବି ଚଳିବ। ଏଠି ଆପଣ ସୋଲ୍ଡର କଟ୍ କେତେ କରିବେ ମୁଁ ଲେଖୁନାହିଁ, କାହିଁକିନା କଲର୍ ନେକ୍ର ସୋଲ୍ଡର କଟ୍ଟା ଆମର ଫିକ୍ସ ନୁହେଁ। କଲର୍ ଆମେ କେମିତି କରିବା, ସେଇ ଅନୁସାରେ ସୋଲ୍ଡର କଟ୍ ଆମେ କରିବା। ତେଣୁ ଆପଣ ନୋଟ୍ କରିନିଅନ୍ତୁ, ଯେତେବେଳେ ଆପଣ ଷ୍ଟାଣ୍ଡ କଲର୍ ବନେଇବେ, ସେତେବେଳେ 2.5 ଇଞ୍ଚରୁ ଗୋଟେ ସୁତ କମ୍ କରିକି ବା 2 ସୁତ କମ୍ କରିକି ସୋଲ୍ଡରକୁ କଟ୍ କରିବେ। ଆଉ ଯେତେବେଳେ ଆପଣ ରାଉଣ୍ଡ କଲର୍ ବନେଇବେ, 3 ଇଞ୍ଚ ବା 3 ଇଞ୍ଚରୁ ଗୋଟେ ସୁତ କମ୍ କରିକି ସୋଲ୍ଡରକୁ କଟ୍ କରିବେ। ଆପଣଙ୍କର ପରଫେକ୍ଟ ଆସିଯିବ 28 ଚେଷ୍ଟ ପାଇଁ। ବୁଝିପାରିଲେ? ତାପରେ ଆମର ଆସିଲା ହାଇନେକ୍। ହାଇନେକ୍ରେ 1 ଇଞ୍ଚ ପାଖରୁ 4 ଇଞ୍ଚ ପର୍ଯ୍ୟନ୍ତ ବେକ୍ର ଡିପ୍ ଯେତେବେଳେ ରହୁଥିବ, ସେଟା ହେଉଛି ହାଇ ନେକ୍ ବ୍ଲାଉଜ୍ରେ କାଉଣ୍ଟ ହେବ। ଏ ବ୍ଲାଉଜ୍ର ନେକ୍ର ଲମ୍ବ ଆମର କମ୍ ରହୁଛି। ନର୍ମାଲ୍ ଆମେ ନେକ୍ର ଚଉଡ଼ା ଯେମିତି ନେଉଛେ, ନେଇକି ସେମିତି ମାପ ଲଗେଇକି ସେପ୍ ଦିଆଯାଉଛି। ଏଥିରେ ବି ଆମର ବ୍ୟାକ୍ ସାଇଡ଼୍ରୁ ଅଧିକ ଖୋଲିବନି। ତେଣୁ ଏଠି ଆମେ ସୋଲ୍ଡର କେତେ ନେବା?
ସୋଲ୍ଡର ଏଠି ଆମେ 7 ¼ ଇଞ୍ଚ ନେଇପାରିବା, ମତଲବ 7 ଇଞ୍ଚ 2 ପଏଣ୍ଟ ନେଇପାରିବା ବା ଏଠି ଆପଣ 7 ଇଞ୍ଚ ନେଇପାରିବେ। 7 ଇଞ୍ଚ 2 ପଏଣ୍ଟ ନେଇପାରିବେ ବା 7 ଇଞ୍ଚ ନେଇପାରିବେ। ଯେତେବେଳେ ସୋଲ୍ଡରଟାକୁ ଟିକେ ଅଧିକ କାଟୁଥିବେ, ସେତେବେଳେ 7 ଇଞ୍ଚ ନେବେ। ଯେତେବେଳେ ସୋଲ୍ଡରଟାକୁ କମ୍ କାଟୁଥିବେ, 7¼ ଇଞ୍ଚ ନେବେ। ଏଠି ଆମର ଆର୍ମ ହୋଲ୍ ହେବ 6 3/4 ଇଞ୍ଚ ହେବ ବା 6½ ଇଞ୍ଚ ହେବ। ଯେତେବେଳେ ଏଇ ସୋଲ୍ଡରଟା ଆପଣ ନେବେ, ଏଇ ଆର୍ମ ହୋଲ୍ ମାପଟା ପକାଇବେ, ବୁଝିପାରିଲେ? ଯେହେତୁ ସୋଲ୍ଡର ଆମର ଅଧିକ ନେଲେ, ସେଇ ଅନୁସାରେ ଆର୍ମ ହୋଲ୍ ବି ଅଧିକ। ତାପରେ ଯେତେବେଳେ 7 ଇଞ୍ଚ ପକାଉଥିବେ, ସେତେବେଳେ ଆପଣ 6.5 ଇଞ୍ଚ ଆର୍ମ ହୋଲ୍ ନେବେ। ଆପଣଙ୍କର ପରଫେକ୍ଟ ଆସିଯିବ ହାଇ ନେକ୍ ପାଇଁ। ତାପରେ ଆସିଲା ସୋଲ୍ଡର କଟ୍। ହାଇ ନେକ୍ ବ୍ଲାଉଜ୍ର ସୋଲ୍ଡର କଟ୍ଟା ବି ଆମର ଫିକ୍ସ ନୁହେଁ, ଏଠି ବି ଆମେ କମ୍ ବେଶୀ କରିପାରିବା। ସୋଲ୍ଡର ପଟିର ଚଉଡ଼ାଟା ସମସ୍ତଙ୍କର ସମାନ ନୁହେଁ, କାହାର ଅଧିକ, କାହାର କମ୍। ସେଇ ଅନୁସାରେ ଆମେ ସୋଲ୍ଡର କଟ୍ କରିପାରିବା। ଏଠି ଆପଣ 2.5 ଇଞ୍ଚ କରିପାରିବେ, 2.5 ଇଞ୍ଚରୁ ଟିକେ କମ୍ କରିକି ବି କରିପାରିବେ, 2 ଇଞ୍ଚ 2 ପଏଣ୍ଟ କରିକି। ତାପରେ ଆମର ଆସିଲା boat neck blouse. Boat neck ବ୍ଲାଉଜ୍ର back ସାଇଡ଼୍ର ଡିପ୍ଟା ଆମର 2 ଇଞ୍ଚ ପାଖରୁ ଷ୍ଟାର୍ଟ ହେଇଯିବ। 2 ଇଞ୍ଚ ଯେତେବେଳେ ବ୍ୟାକ୍ର ଡିପ୍ ଥିବ, ସୋଲ୍ଡର ଷ୍ଟିଚିଂ ପାଇଁ ହାଫ୍ ଇଞ୍ଚ ମିଶାଇକି 2.5 ଇଞ୍ଚର ମାପ ଲଗାଉଛେ, ତାହେଲେ 2 ଇଞ୍ଚ ପାଖରୁ 3.5 ଇଞ୍ଚ ପର୍ଯ୍ୟନ୍ତ, 4 ଇଞ୍ଚ ପର୍ଯ୍ୟନ୍ତ ଯେତେବେଳେ ବ୍ୟାକ୍ର ଡିପ୍ ହେଉଥିବ, ସେଟା ହେଉଛି ଆମର ବୋଟ୍ ନେକ୍ ବ୍ଲାଉଜ୍ରେ ଯିବ। ବୋଟ୍ ନେକ୍ ବ୍ଲାଉଜ୍ର ଲମ୍ବଟା ଆମର କମ୍ ରହିବ, କିନ୍ତୁ ନେକ୍ର ଚଉଡ଼ାଟା ଆମର ଅଧିକ ରହିବ। ସେଠି ଆମେ ସୋଲ୍ଡର କେତେ ନେବା? ସେଠି ଆମେ ସୋଲ୍ଡର 6 3/4 ଇଞ୍ଚ ନେଇପାରିବା ବା 6½ ଇଞ୍ଚ ନେଇପାରିବା। 28 ସାଇଜ୍ ବୋଟ୍ ନେକ୍ ପାଇଁ 6 3/4 ଇଞ୍ଚ ନେଇପାରିବେ, 6.5 ଇଞ୍ଚ ସୋଲ୍ଡର ବି ନେଇପାରିବେ। ଯେତେବେଳେ ସୋଲ୍ଡର ପଟିଟା ଆପଣ କମ୍ ରଖିବାକୁ ଚାହୁଁଥିବେ, 2 ଇଞ୍ଚ ବା 2 ଇଞ୍ଚରୁ କମ୍, କାହିଁକିନା ସୋଲ୍ଡର ପଟି ସମସ୍ତଙ୍କର ସମାନ ରଖିବାକୁ ପସନ୍ଦ କରନ୍ତିନି, କେତେକ କମ୍ ରଖିବା ପାଇଁ ପସନ୍ଦ କରନ୍ତି, ସେତେବେଳେ ଆପଣ 6.5 ସୋଲ୍ଡର ନେବେ। ଯେତେବେଳେ ସୋଲ୍ଡର ପଟିଟା ଅଧିକ କରିବା ପାଇଁ ଚାହୁଁଥିବେ, ସେତେବେଳେ 6 3/4 ଇଞ୍ଚ ନେବେ। ତାପରେ ଆମର ଆର୍ମ ହୋଲ୍। ବୋଟ୍ ନେକ୍ ପାଇଁ ଆର୍ମ ହୋଲ୍ ଏଠି ଆମର 6.5 ହେବ ଆଉ 6 ଇଞ୍ଚ ବି ହେଇପାରିବ। ଯେତେବେଳେ ସୋଲ୍ଡର ଅଧିକ ନେଉଥିବା, ସେତେବେଳେ 6.5 ଆର୍ମ ହୋଲ୍ ନେବା। ଯେତେବେଳେ ସୋଲ୍ଡର କମ୍ ନେଉଥିବା, ସେତେବେଳେ 6 ଇଞ୍ଚ ଆର୍ମ ହୋଲ୍ ନେବା। ତାପରେ ଆମର ଆସିଲା ସୋଲ୍ଡର କଟ୍। ବୋଟ୍ ନେକ୍ ବ୍ଲାଉଜ୍ରେ ସୋଲ୍ଡର କଟ୍ ବି ଆମର ଫିକ୍ସ ନୁହେଁ। 28 ସାଇଜ୍ ପାଇଁ ସବୁବେଳେ ଗୋଟେ ଫିକ୍ସର ସୋଲ୍ଡର କଟ୍ ହେବ ସେମିତି ନୁହେଁ। ଏଠି ଆମେ ଅଧିକ ବି କରିପାରିବା, କମ୍ ବି କରିପାରିବା। ମ୍ୟାକ୍ସିମମ୍ ଟାଇମ୍ ଆମେ 3 ଇଞ୍ଚ କରିବା। 3 ଇଞ୍ଚରୁ ଅଧିକ କଲେ ଚଳିବ, କିନ୍ତୁ 3 ଇଞ୍ଚରୁ ଆଉ କମ୍ କରିବେନି, କାହିଁକିନା ନେକ୍ର ଚଉଡ଼ାଟା ସେଠି ବ୍ରୋଡ଼ଟା ଅଧିକ ରହିବା ଦରକାର। ତାପରେ ଆମର ବେକ୍ର ଡିପ୍ ଆସିଲା 5 ଟୁ 6। 5 ଇଞ୍ଚରୁ 6 ଇଞ୍ଚ ଭିତରେ ଯେତେବେଳେ ଆମର ନେକ୍ର ଡିପ୍ ରହୁଛି, ମତଲବ 5 ଇଞ୍ଚ, 5 ଇଞ୍ଚ ବା 5.5 ଇଞ୍ଚ। ଆପଣଙ୍କ ବେକ୍ର ଡିପ୍ 5 ଇଞ୍ଚ ରହୁଥିବ ବା 5.5 ଇଞ୍ଚ ରହୁଥିବ। 5 ଇଞ୍ଚ ଯେତେବେଳେ ଥିବ, ହାଫ୍ ଇଞ୍ଚ ଲଗେଇକି ସୋଲ୍ଡର ଷ୍ଟିଚିଂ ପାଇଁ 5.5 ଲମ୍ବ ନେଉଥିବେ। ନେକ୍ର ବ୍ୟାକ୍ ସାଇଡ଼୍ର 5.5 ଥିଲେ 6 ଇଞ୍ଚ ମାପ ଲଗାଉଥିବେ। ସେତେବେଳେ ବେକ୍ର ଡିପ୍ 5 ଇଞ୍ଚରୁ 5.5 ରହିଲେ ପଛ ସାଇଡ଼ରୁ ଟିକେ ଖୋଲିବାକୁ ଲାଗିବ। ତେଣୁ ଏଠି ଆମେ ସୋଲ୍ଡର ନେଇପାରିବା 5 3/4 inch, 5 3/4 inch, 6 ଇଞ୍ଚରୁ 2 ପଏଣ୍ଟ କମ୍, ଏତିକି ସୋଲ୍ଡର ଆପଣ ନେବେ। ତାପରେ ଆର୍ମ ହୋଲ୍ ଏଠି ଆପଣ 5 3/4 ଇଞ୍ଚ ନେଇପାରିବେ ବା ଏଠି 5.5 ବି ନେଇପାରିବେ। ପ୍ରଥମେ ବି କହିଥିଲି, ଆର୍ମ ହୋଲ୍ ସମସ୍ତଙ୍କୁ ଏକା ପ୍ରକାର ପସନ୍ଦ ନୁହେଁ। ଯଦି ଆପଣ ଫିଟିଂ କରିବା ପାଇଁ ଚାହୁଁଥିବେ, 5.5 ନେବେ, ଆଉ ଯଦି ଲୁଜ୍ କରିବା ପାଇଁ ଚାହୁଁଥିବେ, 5 3/4 ଇଞ୍ଚ ନେବେ, ଯେତେବେଳେ ବେକ୍ର ଡିପ୍ ଆପଣଙ୍କର 5 ଇଞ୍ଚରୁ 5.5 ଇଞ୍ଚ ଥିବ। ତାପରେ ଆମର ବେକ୍ର ଡିପ୍ 6 to 7, 6 to 7 ଯେତେବେଳେ ରହୁଥିବ, ମତଲବ 6 ଇଞ୍ଚ, 6.5 ଇଞ୍ଚ ଏମିତି ବେକ୍ର ଡିପ୍ ରହୁଥିବ, ସେତେବେଳେ ଆପଣ ସୋଲ୍ଡର ନେବେ 5.5 ଇଞ୍ଚ। 5.5 ଇଞ୍ଚ ନେଲେ ପରଫେକ୍ଟ ଆପଣ ଆସିଯିବ। ତାପରେ ଏଠି ଆର୍ମ ହୋଲ୍ ଆପଣ ନେଇପାରିବେ 5.5 ଇଞ୍ଚ, 5.5 ଇଞ୍ଚ ନେଇପାରିବେ ବା ସେଥିରୁ 2 ପଏଣ୍ଟ କମ୍ କରିକି 5¼ ଇଞ୍ଚ ନେଇପାରିବେ। 5¼ ଇଞ୍ଚ ନେଲେ ବି ପରଫେକ୍ଟ ଆସିଯିବ। ଏଠି ଗୋଟେ କଥା ଛାଡ଼ିଗଲେ, 5 ଇଞ୍ଚରୁ 5.5 ଇଞ୍ଚ ଯେତେବେଳେ ବେକ୍ର ଡିପ୍ ଥିବ, ଆମେ ସୋଲ୍ଡର କଟ୍ କେତେ କରିବା? ଏଠି ସୋଲ୍ଡର କଟ୍ ଆମେ 2 ଇଞ୍ଚ କରିବା। 2 ଇଞ୍ଚ ଆମର ଫିକ୍ସ, ସବୁବେଳେ ଆମେ 2 ଇଞ୍ଚ କରିବା। ତାପରେ 6 ଟୁ 7 ଯେତେବେଳେ ବେକ୍ର ଡିପ୍ ଥିବ, 5.5 ସୋଲ୍ଡର ନେବା। ଆର୍ମ ହୋଲ୍ ଆମେ 5.5 ନେଇପାରିବା ବା 5¼ ଇଞ୍ଚ ନେଇପାରିବା। ସେତେବେଳେ ବି ଆମର ସୋଲ୍ଡର କଟ୍ ହେବ 2 ଇଞ୍ଚ। 2 ଇଞ୍ଚରୁ ଆଉ ଅଧିକ କରିବାନି। 2 ଇଞ୍ଚରୁ ଅଧିକ କଲେ ସୋଲ୍ଡର ଆମର ସ୍ଲିଭ୍ ସାଇଡ଼୍କୁ ଖସିବାକୁ ଲାଗିବ। ତାପରେ ବେକ୍ର ଡିପ୍ 7ରୁ 8 ପର୍ଯ୍ୟନ୍ତ ଯେତେବେଳେ ଥିବ, ଆପଣ ସୋଲ୍ଡର କେତେ ନେବେ? ସୋଲ୍ଡର ଏଠି ଆପଣ 5 ଇଞ୍ଚ ନେବେ। 5 ଇଞ୍ଚ ନେଲେ ପରଫେକ୍ଟ ଆସିଯିବ। ଯେତେବେଳେ ସୋଲ୍ଡର 5 ଇଞ୍ଚ ନେଉଥିବେ, ଏଠି ଆପଣ ଆର୍ମ ହୋଲ୍ ନେବେ 5 ଇଞ୍ଚ।
5 ଇଞ୍ଚ ନେଇପାରିବେ ବା ତାଠୁ ଅଧିକ କରିକି 5 ¼ ଇଞ୍ଚ ନେବେ। ବୁଝିପାରିଲେ? ବେକ୍ର ଡିପ୍ ଆପଣଙ୍କର 7 ଇଞ୍ଚରୁ 8 ଇଞ୍ଚ ଯେତେବେଳେ ଥିବ, ମତଲବ 7 ଇଞ୍ଚ ବେକ୍ର ଡିପ୍ ଥିବ ବା 7.5 ଇଞ୍ଚ ଥିବ। 7 ଇଞ୍ଚ ଥିଲେ 7.5 ଇଞ୍ଚର ମାପ ଲଗେଇବେ, 7.5 ଥିଲେ 8 ଇଞ୍ଚର ମାପ ଲଗେଇବେ। ସେତେବେଳେ ସୋଲ୍ଡର ମାପ ଆପଣ 5 ଇଞ୍ଚ ନେବେ। ଆର୍ମ ହୋଲ୍ ଆପଣ 5 ଇଞ୍ଚ ନେଇପାରିବେ ବା 2 ପଏଣ୍ଟ ଅଧିକ କରିକି 5¼ ଇଞ୍ଚ ନେଇପାରିବେ 28 ସାଇଜ୍ ପାଇଁ। ଏଠି ସୋଲ୍ଡର କଟ୍ ଆପଣ କରିବେ 1¾ ଇଞ୍ଚ, 2 ଇଞ୍ଚରୁ ଆହୁରି 2 ପଏଣ୍ଟ କମ୍, ଆଠୁ ଆଉ ଅଧିକ କରିବେନି।
ତାପରେ ବେକ୍ର ଡିପ୍ ଆସିଲା 8 to 9। 8 to 9 ବେକ୍ର ଡିପ୍ ହେଉଛି ସ୍ମଲ୍ ସାଇଜ୍ ବ୍ଲାଉଜ୍, ତେଣୁ ବେକ୍ ସାଇଡ଼୍ରୁ ଏକଦମ ଖୋଲିବାକୁ ଲାଗିବ। ସେତେବେଳେ ସୋଲ୍ଡର ଏଠି ଆମେ ନେବା 4¾ ଇଞ୍ଚ, ମତଲବ 5 ଇଞ୍ଚରୁ 2 ପଏଣ୍ଟ କମ୍।
5 ଇଞ୍ଚରୁ 2 ପଏଣ୍ଟ କମ୍ କରିକି ଏଠି ସୋଲ୍ଡର ନେବା। ଆର୍ମ ହୋଲ୍ ଏଠି ଆମେ ନେବା 5 ଇଞ୍ଚ ନେଇପାରିବା ବା 5¼ ଇଞ୍ଚ ବି ନେଇପାରିବା। ପ୍ରଥମେ ଯେଉଁ ଆର୍ମ ହୋଲ୍ ନେଇଥିଲେ, ଏଠି ବି ସେଇ ଆର୍ମ ହୋଲ୍ ନେଇପାରିବା। ଏଠି ଆମର ସୋଲ୍ଡର କଟ୍ ହେବ 1¾ ଇଞ୍ଚ ହେବ, 2 ଇଞ୍ଚରୁ 2 ପଏଣ୍ଟ କମ୍ ବା 1.5 ଇଞ୍ଚ ଏଠି ଚାହିଁଲେ ବି ଆପଣ କରିପାରିବେ। ତାପରେ ବେକ୍ର ଡିପ୍ 9 to 10। 9 to 10 ଯେତେବେଳେ ବେକ୍ର ଡିପ୍ ହେଉଛି, ମତଲବ ବେକ୍ର ଡିପ୍ ଆମର 9, 9.5, 10 ଏମିତି ରହୁଥିବ, 9 ଇଞ୍ଚରୁ ଉପରକୁ ରହୁଥିବ, ତାହେଲେ ଏଠି ଆମେ ସୋଲ୍ଡର ନେବା 4.5 ଇଞ୍ଚ। ସୋଲ୍ଡର ଆମେ 4.5 ଇଞ୍ଚ ନେବା। ଆର୍ମ ହୋଲ୍ ଏଠି ଆମେ ନେବା 4¾ ଇଞ୍ଚ ବା 5 ଇଞ୍ଚ। ବୁଝିପାରିଲେ? ଏ ଦୁଇଟାରୁ ଆପଣ ଆର୍ମ ହୋଲ୍ କେଉଁ ଗୋଟେ ବି ନେଇପାରିବେ। ତାପରେ ଆମର ଆସିଲା ସୋଲ୍ଡର କଟ୍। ସୋଲ୍ଡର କଟ୍ ଏଠି ଆମେ କେତେ କରିବା? ସୋଲ୍ଡର କଟ୍ ଏଠି ଆପଣ 1.5 ଇଞ୍ଚ କରିପାରିବେ ବା 1.5 ଇଞ୍ଚରୁ ଆହୁରି ଗୋଟେ ସୁତ କମ୍ କଲେ ଚଳିବ, କିନ୍ତୁ 1.5 ଇଞ୍ଚରୁ ଆପଣ ଅଧିକ କରିବେନି। ଅଧିକ କଲା ମାନେ କାନ୍ଧ ଆମର ସ୍ଲିଭ୍ ସାଇଡ଼୍କୁ ଖସିବ। ବୁଝିପାରିଲେ? ବେକ୍ର ଡିପ୍ ଅନୁସାରେ କଲର୍ ନେକ୍ ପାଖରୁ 10 ଡିପ୍ ପର୍ଯ୍ୟନ୍ତ ସୋଲ୍ଡର ଆର୍ମ ହୋଲ୍ ଆପଣ କେତେ ନେବେ, ମୁଁ ଡିଟେଲରେ ବତେଇଲି। ଏବେ ଆସନ୍ତୁ ଦେଖିବା ପୁରୁଣା ବ୍ଲାଉଜ୍ରୁ ମାପ ନେଲା ବେଳେ ଆମେ ଏ ଚାର୍ଟକୁ କିପରି ୟୁଜ୍ କରିବା। ମନେକର ଇଏ ହେଉଛି ଆମର 28 ସାଇଜ୍ର ବ୍ଲାଉଜ୍। ପ୍ରଥମେ ଆପଣ ଚେଷ୍ଟର ମାପ କରନ୍ତୁ। ଚେଷ୍ଟର ମେଜରମେଣ୍ଟ ଆପଣଙ୍କୁ ମିଳିଗଲା। ତାପରେ ଆପଣ ବ୍ୟାକ୍ ସାଇଡ଼୍କୁ ଯାଆନ୍ତୁ। ବ୍ୟାକ୍ ସାଇଡ଼୍ର ଆପଣ ଲମ୍ବ ଯେମିତି ମାପୁଛନ୍ତି ବ୍ଲାଉଜ୍ର, ମାପି ନିଅନ୍ତୁ କେତେ ଲମ୍ବ ଅଛି। ତାପରେ ବ୍ୟାକ୍ର ଡିପ୍ ଆପଣଙ୍କର କେତେ ଅଛି ମାପି ନିଅନ୍ତୁ। ଭଲ ଭାବରେ ବ୍ଲାଉଜ୍କୁ ସେଟ୍ କରିକି ରଖନ୍ତୁ। ମୁଁ ଆପଣଙ୍କୁ ଦେଖେଇବା ପାଇଁ ସେମିତି ମାପ କରୁଛି, କିନ୍ତୁ ଭଲ ଭାବରେ ଆପଣ ବ୍ଲାଉଜ୍କୁ ସେଟ୍ କରିକି ରଖନ୍ତୁ ଯେତେବେଳେ ଆପଣ ବ୍ଲାଉଜ୍ରୁ ମାପ ନେଉଛନ୍ତି। ମେଜରମେଣ୍ଟ ଟେପ୍କୁ ସୋଲ୍ଡର ପାଖରେ ଏମିତି ସିଧା କରିକି ରଖନ୍ତୁ। ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ ନେକ୍ ଆମର କେତିକି ପର୍ଯ୍ୟନ୍ତ ଅଛି। ନହେଲେ ଇଏ ନେକ୍ ସିଧାରେ ଆପଣ ସ୍କେଲ୍ ବା କିଛି ରଖିକି ମାପ କରନ୍ତୁ। ଏଠି ଆମର 8 ଇଞ୍ଚ ଅଛି। ତାହେଲେ 28 ସାଇଜ୍ ବେକ୍ର ଡିପ୍ ଆମର 8 ଇଞ୍ଚ ଅଛି। ବାକି ମେଜରମେଣ୍ଟ ଆପଣ ଯେମିତି କରୁଛନ୍ତି ସେମିତି କରନ୍ତୁ। ଏଠି ଆଉ ସୋଲ୍ଡର ଆର୍ମହୋଲ୍ର ମାପ ଆପଣଙ୍କୁ କରିବାକୁ ପଡ଼ିବନି। ତାପରେ ବ୍ଲାଉଜ୍କୁ ଆପଣ ସାଇଡ଼୍ କରିଦେବେ। ଏଠି ଆପଣ ଦେଖିବେ ଆମର ବେକ୍ର ଡିପ୍ 8 ଇଞ୍ଚ ଅଛି। ତାହେଲେ ଯେତେବେଳେ ଆମେ ମାପ ଲଗେଇବା, 8.5ର ମାପ ଲଗେଇବା, ତାହେଲେ ବେକ୍ର ଡିପ୍ ଆମର 8 ଇଞ୍ଚ ଅଛି, 8.5ର ଆମେ ମାପ ଲଗେଇବା। ତାହେଲେ ଚାର୍ଟ ଅନୁସାରେ ସୋଲ୍ଡର ଆମର 4¾ ଇଞ୍ଚ ହେବ, ଆର୍ମ ହୋଲ୍ ଆମର 5 ହେଇପାରିବ, 5¼ ଇଞ୍ଚ ହେଇପାରିବ, ଆଉ ସୋଲ୍ଡର କଟ୍ 1¾ ଇଞ୍ଚ ଆମେ କରିବା। ତାହେଲେ ସୋଲ୍ଡର ଆମେ ଏଠି ନେଇନେବା। ଏଠି ଆଉ ଆପଣଙ୍କୁ ଭାବିବାକୁ ପଡ଼ିବନି ସୋଲ୍ଡର ଆପଣ କେତେ ନେବେ। ସୋଲ୍ଡର ଆମେ ନେଇନେବା 5 ଇଞ୍ଚରୁ 2 ପଏଣ୍ଟ କମ୍ କରିକି 5¾ ଇଞ୍ଚ। ତାପରେ ଆର୍ମ ହୋଲ୍ ମୁଁ ନେଇ ନେଉଛି 5 ଇଞ୍ଚ। ତାପରେ ଚେଷ୍ଟର ମାପ ଯେମିତି ଲଗେଇବା କଥା ଲଗାନ୍ତୁ, କମର ଲଗାନ୍ତୁ। ବେକ୍ର ଡିପ୍ ଆମର 8.5 ଇଞ୍ଚ। ତାପରେ ସୋଲ୍ଡର କଟ୍ ଆମେ କରିବା 1¾ ଇଞ୍ଚ, 2 ଇଞ୍ଚରୁ 2 ପଏଣ୍ଟ କମ୍। ଦେଖିପାରିଲେ? ତାପରେ ତଳ ସାଇଡ଼୍ରେ ଆପଣ ଯେତିକି ଚଉଡ଼ା ନେଉଛନ୍ତି ନିଅନ୍ତୁ। ତଳେ ଏଠି 2¼ ଇଞ୍ଚ ନେଉଛି। ତାପରେ ଇଏ ଦୁଇଟାକୁ ଆପଣ ମିଶେଇକି ଆପଣଙ୍କ ସେପ୍ ଦେଇଦିଅନ୍ତୁ। ଦେଖିପାରିଲେ କେତେ ଇଜି ହେଲା ଆମର ବ୍ଲାଉଜ୍ କାଟିବା ପାଇଁ? ସୋଲ୍ଡର ଆର୍ମ ହୋଲ୍ ଆପଣଙ୍କୁ ଭାବିବାକୁ ପଡ଼ିବନି ଏଠି ଆମେ କେତେ ନେବା। ପୁରୁଣା ବ୍ଲାଉଜ୍ର ଅନ୍ୟ ମାପ ଗୁଡ଼ିକ ଯେମିତି ଆପଣ ନେଉଛନ୍ତି ନେବେ। ବେକ୍ର ଡିପ୍ ଆପଣଙ୍କର ସେ ବ୍ଲାଉଜ୍ର କେତେ ଅଛି ତାହା ଦେଖିବେ, ସେଇ ଅନୁସାରେ ଏ ଚାର୍ଟକୁ ଦେଖିବେ, ତାପରେ ବ୍ଲାଉଜ୍ କଟ୍ କରିବେ। ଇଏ ହେଇଗଲା ଆମର ପୁରୁଣା ବ୍ଲାଉଜ୍ର ମେଜରମେଣ୍ଟ। ତାପରେ ଆସୁଛି ଆମର ବଡି ମେଜରମେଣ୍ଟ। ବଡି ମେଜରମେଣ୍ଟର ମନେକର ଚେଷ୍ଟର ସାଇଜ୍ ଆମର ଅଛି 28, 28 ଚେଷ୍ଟର ସାଇଜ୍ ଅଛି। ସୋଲ୍ଡର ଏଠି ଆମର 14 ଇଞ୍ଚ ହେଇପାରିବ, 14.5 ଇଞ୍ଚ ବି ହେଇପାରିବ। 28 ସାଇଜ୍ ପାଇଁ 14 ଇଞ୍ଚରୁ ସୋଲ୍ଡର ଆପଣଙ୍କର କମ୍ ହେଇପାରିବ, କିନ୍ତୁ 14.5 ଇଞ୍ଚରୁ ଅଧିକ ହେବନି। 14 ଇଞ୍ଚରୁ 14.5 ଇଞ୍ଚ ପ୍ରାୟ ଟାଇମ୍ ରହୁଛି, ଏକ ସମାନ ରହୁଛି, କାହିଁକିନା 28 ସାଇଜ୍ ହେଉଛି ସ୍ମଲ୍ ସାଇଜ୍। ଯେତେ ବି ଆପଣ ବଡ଼ିର ମାପ କରନ୍ତୁ, ମାପ ଆପଣ ପ୍ରାୟ ଏକ ସମାନ ପାଇବେ। ସେଥିରେ ଆପଣଙ୍କୁ ଡିଫରେନ୍ସ ଅଧିକ ମିଳିବନି। ଡିଫରେନ୍ସ ଅଧିକ ଆମର ହେଭି ଚେଷ୍ଟ ମାନଙ୍କରେ ଦେଖାଯାଏ ବଡି ମେଜରମେଣ୍ଟରେ, କିନ୍ତୁ 28 ସାଇଜ୍ ପାଇଁ ବଡ଼ିର ମେଜରମେଣ୍ଟ ପ୍ରାୟ ଏକ ସମାନ ରହୁଛି।
ଆପଣ 10ଟା 20ଟା ବଡ଼ିରୁ ମାପ କରନ୍ତୁ, ପ୍ରାୟ ଆପଣଙ୍କୁ ମେଜରମେଣ୍ଟ ଏକ ସମାନ ମିଳିବ। ତେଣୁ ଆପଣ ବଡ଼ିରୁ ମାପ ନିଅନ୍ତୁ ବା ପୁରୁଣା ବ୍ଲାଉଜ୍ରୁ ମାପ ନିଅନ୍ତୁ, ଯେଉଁଠି ବି ଆପଣ ମାପ ନିଅନ୍ତୁ, 28 ସାଇଜ୍ ବ୍ଲାଉଜ୍ ଯେତେବେଳେ ଆପଣ କଟ୍ କରୁଥିବେ, ଏ ଚାର୍ଟକୁ ଆପଣ ୟୁଜ୍ କରିପାରିବେ। ବେକ୍ର ଡିପ୍ ଅନୁସାରେ ଏ ଚାର୍ଟକୁ ଆପଣ ୟୁଜ୍ କରିପାରିବେ। 28 ସାଇଜ୍ ପାଇଁ ଯେତେବେଳେ ବି ବ୍ଲାଉଜ୍ ମୁଁ କଟ୍ କରୁଛି, ଏଇ ଚାର୍ଟକୁ ୟୁଜ୍ କରିକି କଟ୍ କରୁଛି। ଆପଣ ବି ଏ ଚାର୍ଟକୁ ୟୁଜ୍ କରନ୍ତୁ, ଆପଣଙ୍କର ମେଜରମେଣ୍ଟ ବି ପରଫେକ୍ଟ ଆସିବ। ଅଧିକ ଆପଣଙ୍କୁ ଭାବିବାକୁ ପଡ଼ିବନି ବେକ୍ର ଡିପ୍ ଅନୁସାରେ ଆପଣ ସୋଲ୍ଡର କେତେ ନେବେ ବା ଆର୍ମ ହୋଲ୍ କେତେ ନେବେ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ଆଜିକାର ଏ ଭିଡ଼ିଓ ଆପଣ ପାଇଁ ହେଲ୍ପଫୁଲ୍ ହେଉଥିଲେ ତଳେ ଲାଇକ୍ର ବଟନ୍କୁ ନିଶ୍ଚିତ ଦବାନ୍ତୁ। ତା ସହିତ ଆମ ପରିବାର ସହିତ ଯୋଡ଼ିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।